ସମୀରକୁ ଦଳରେ ଅଟକାଇ ପାରିଲାନି ଦିଲ୍ଲୀପଙ୍କ ଆଖିର ଲୁହ, ନା ଅଟକାଇ ପାରିଲା ମୁଖ୍ୟମନ୍ତ୍ରୀ ଦେଇଥିବା ସମୀରକୁ ଏକ ବଡ଼ ଦାୟିତ୍ୱ। ଯେଉଁ ନିମାପଡ଼ାର ନାଁ ଉଠିଲେ ସମୀର ରଞ୍ଜନ ଦାସଙ୍କ କଥା ଉଠେ, ବିଜେଡି ଦଳର ଟାଣୁଆ ନେତା କଥା ଉଠିଲେ ତିନି ତିନି ଥର ବିଧାୟକ ହୋଇସାରିଥିବା ସମୀର ରଞ୍ଜନ ଦାସଙ୍କ କଥା ଉଠେ, ଆଉ ଚଳିତ ନିର୍ବାଚନରେ ନିମାପଡ଼ା ଟିକେଟ ହାତେଇଥିବା ଦିଲ୍ଲୀପ ନାୟକଙ୍କ କଥା ଉଠିଲେ ବଡ଼ ଭାଇ ସମୀରଙ୍କ କଥା ମଧ୍ୟ ସାମ୍ନାକୁ ଆସେ। ଆଜି ସେହି ସମୀର ଦାସ ଆଜି ବିଜେଡି ଦଳ ଛାଡ଼ିଛନ୍ତି। ନା ହିଁ ସମୀର ଥରେ ଦିଲ୍ଲୀପଙ୍କ କଥା ଭାବିଲେ, ନା ହିଁ ସମୀର ଥରେ ମୁଖ୍ୟମନ୍ତ୍ରୀ ଦେଇଥିବା ତାଙ୍କୁ ଦାୟିତ୍ୱର କଥା ଭାବିଲେ। ସବୁ କଥା ଭୁଲି ସମୀର କହିଛନ୍ତି, 2006 ମସିହାରୁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ବିଜୁ ଜନତା ଦଳରେ କାର୍ଯ୍ୟ କରି ଆସୁଥିଲି। ଆଜିର ଦିନରେ ଦଳର ନେତା ମୋ ଉପରେ ଆସ୍ଥା ହରାଇଛନ୍ତି। ନିମାପଡ଼ା ଗୋପ ବିଜୁ ଜନତା ଦଳ ସଂଗଠନ ଉପରେ ଆସ୍ଥା ହରାଇଛନ୍ତି। ଯେତେବେଳେ ନେତା ମୋ ଉପରେ ଆସ୍ଥା ହରାଇଛନ୍ତି, ତେଣୁ ଦଳରେ ରହିବା ମୋ ପାଇଁ ସମୀଚୀନ ହେଉନାହିଁ। ଏଥିପାଇଁ ଦଳର ପ୍ରାଥମିକ ସଭ୍ୟ ପଦରୁ ଆଜି ଇସ୍ତଫା ଦେଉଛି। ମୋ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛି।
2006 ମସିହାରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରି ଆସୁଛି। ଆଜିର ଦିନରେ ରାଜ୍ୟ ବିଜୁ ଜନତା ଦଳର ନେତା ମୋ ଉପରେ ଆସ୍ଥା ହରାଇଛନ୍ତି। ନିମାପଡ଼ା ଗୋପ ବିଜୁ ଜନତା ଦଳର ସଂଗଠନ ଉପରେ ଆସ୍ଥା ହରାଇଛନ୍ତି। ନେତା ଯେହେତୁ ମୋ ଉପରେ ଆସ୍ଥା ହରାଇଛନ୍ତି, ତେଣୁ ଦଳରେ ରହିବା ମୋ ପାଖରେ ସମୀଚୀନ ହେଉନାହିଁ। ସୁତରାଂ ଦଳର ପ୍ରାଥମିକ ସଭ୍ୟ ପଦରୁ ଆଜି ଇସ୍ତଫା ଦେଉଅଛି। ମୋ ଇସ୍ତଫା ପତ୍ର ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପ୍ରେରଣ କରିଛି।
ତେବେ ସମୀର ଦାସ ପୂର୍ବରୁ ଅନେକ ବିବାଦୀୟ ହୋଇପଡ଼ିଥିବା ପରେ ବି କାନ୍ଦି କାନ୍ଦି କହିଥିଲେ, ସଂଗଠନ ପାଇଁ ମୁଁ ମୋ ସ୍ତ୍ରୀକୁ ଭୁଲି ଯାଇଥିଲି, ଲୋକଙ୍କ ସେବା କରିବା ପାଇଁ ମୁଁ ମୋ ପରିବାରକୁ ଅଣଦେଖା କରୁଥିଲି। ଏହି ସମୟରେ ଦଳ ମୋତେ ଟିକେଟ ଦେଇନଥିଲା। ବାସ୍ ଏହି କଥା ଶୁଣି ଯେତେବେଳେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିଲେ, ସମୀର ଦାସଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଥିଲେ। ଟିକେଟ କଟିବା ପରେ ନିମାପଡ଼ା ବିଜେଡି ବିଧାୟକ ପାଇଁ ଆଶାୟୀ ଥିବା ପ୍ରାର୍ଥୀ ସମୀର ଦାସଙ୍କୁ 2024 ନିର୍ବାଚନ ପାଇଁ ଢେଙ୍କାନାଳ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ସବୁ କଥା ଭୁଲି ଦଳ ଛାଡ଼ିଛନ୍ତି ସମୀର। କେବଳ ସେତିକି ନୁହଁ, ପୂର୍ବରୁ ନିମାପଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ମଧ୍ୟ କହିଥିଲେ, 21 ବର୍ଷ ଧରି ମୁଁ ସ୍ତ୍ରୀ ପିଲାଙ୍କଠାରୁ ଦୂରେଇ ରଖି ନିମାପଡ଼ାରେ ଏକ ସଂଗଠନ ତିଆରି କରି ଲୋକଙ୍କ ସେବା କରିଥିଲି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଗରିବଙ୍କ ଦୁଆରେ ଛିଡ଼ା ହୋଇଥିଲି। ମାତ୍ର 5 ବର୍ଷ ପାଇଁ ସମୀର ଦାସ ମୋତେ ସମୟ ଦିଅନ୍ତୁ। ସମୀର ଦାସ ହେଉଛନ୍ତି ମୋ ବଡ଼ ଭାଇ। ଆମ ଭିତରେ କୌଣସି ପ୍ରକାର ମତ ମତାନ୍ତର ନାହିଁ। ଆମେ ଏକାଠି ନିର୍ବାଚନ ଲଢ଼ିବୁ ଆଉ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବୁ। କିନ୍ତୁ ଏସବୁ କଥା ସମୀରଙ୍କ ଉପରେ କୌଣସି ବି ପ୍ରଭାବ ପକାଇଲା ନାହିଁ, ଯେଉଁଥିପାଇଁ ଏବେ ନିମାପଡ଼ାରେ ସାନ ଭାଇ ଦିଲ୍ଲୀପକୁ ଏକା କରି ଦଳ ଛାଡ଼ିଛନ୍ତି ସମୀର। ରିପୋର୍ଟ, ପ୍ରତିଦିନ ଟିଭି।